ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ମିଠା ପଲଉ। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ମିଠା ପଲଉ ବନେଇବା ପାଇଁ ଏଠି କିଛି ବାସମତୀ ଚାଉଳ ନେଇଛି ଗୋଟେ ଗ୍ଲାସ୍। ଏଠି ମୁଁ କିଛି ଗୋଲମରିଚ ନେଇଛି, 3ଟା ଇଲାଇଚି, କିଛି ଲବଙ୍ଗ, 2 ଟୁକୁଡ଼ା ଡାଲଚିନି, 2ଟା ତେଜପତ୍ର, କିଛି କାଜୁ ଆଉ କିଛି କିସମିସ୍। ଏଠି ମୁଁ 2 ଚାମଚ ଗୁଆ ଘିଅ ନେଇଛି। ଏଠି ମୁଁ 2 ଚାମଚ ଚିନି ନେଇଛି। ଆପଣମାନେ ଯେତିକି ମିଠା ଖାଆନ୍ତି ସେତିକି ପକାଇବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏଥିରେ ଏବେ ମୁଁ ଚାଉଳକୁ ପକାଇ ନେବି ଆଉ ଏହାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ଏହାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି ଆଉ ଏହାର ସବୁତକ ପାଣିକୁ କାଢ଼ି ନେଇଛି। ଦେଖନ୍ତୁ, ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର୍ କୁକର୍କୁ ବସାଇ ନେଇଥିଲି। ଏବେ ଆମର ପ୍ରେସର୍ ଗରମ ହେଇଗଲା। ଏଥିରେ ଏବେ ମୁଁ 2 ଚାମଚ ଘିଅ ନେଇଥିଲି, ଏହାକୁ ପକାଇ ନେବି। ଏଥିରେ ଏବେ ମୁଁ ଗୋଟା ଗରମ ମସଲା ନେଇଥିଲି, ଏହାକୁ ପକାଇ ନେବି। ଏହାକୁ ଲୋ ଫ୍ଲେମ୍ରେ କିଛି ଟାଇମ୍ ଚଲେଇ ନେବି। ଏଥିରେ ଏବେ ମୁଁ କାଜୁ ଆଉ କିସମିସକୁ ପକାଇକି ଭାଜି ନେବି। ଦେଖନ୍ତୁ, କାଜୁ ଏବେ ଆମର ଫ୍ରାଏ ହେଇଯାଇଛି। ଏଥିରେ ଏବେ ମୁଁ ଧୋଇକି ରଖିଥିଲି ଚାଉଳକୁ ପକାଇ ନେବି। ୟାକୁ ଏବେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି, ଏହାର ପାଣି ସରିଗଲା ପର୍ଯ୍ୟନ୍ତ। ଏହାକୁ ଯଦି ଆମେ ଭଲ ଭାବରେ ଚାଉଳକୁ ଘିଅ ସହିତ ଭାଜି ନେବା, ତାହେଲେ ଚାଉଳଟି ଆମର ଲାଗିନଥାଏ। ବହୁତ ଭଲ ଭାବରେ ଏହାର ପୁଲାଉ ବନିଥାଏ। ଦେଖନ୍ତୁ, ଏଇଟା ଏବେ 2 ମିନିଟ୍ ହେଇଗଲା। ଏହାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏଥିରେ ଏବେ ମୁଁ 1.5 ଗ୍ଲାସ୍ ପାଣି ପକାଇ ନେବି। ଦେଖନ୍ତୁ, ଏଥିରେ ଏବେ ମୁଁ 1.5 ଗ୍ଲାସ୍ ପାଣି ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଆଉ ଏଠି ମୁଁ 2 ଚାମଚ ଚିନି ପକାଇଥିଲି, ଏହାକୁ ପକାଇ ନେବି। ଆପଣମାନେ ଯେତିକି ମିଠା ଖାଆନ୍ତି ସେତିକି ପକାଇବେ। ଏଠି ମୁଁ 2 ଚାମଚ ପକାଇଛି। ଏହାକୁ ଏବେ ଭଲ ଭାବରେ ମିକ୍ସ କରିକି ଏହାର ଢାଙ୍କୁଣୀକୁ ଲଗାଇ ନେବି ଆଉ ଏହାକୁ ହାଇ ଫ୍ଲେମ୍ରେ 3ଟି ସିଟି ଆସିଲା ପର୍ଯ୍ୟନ୍ତ ଗ୍ୟାସ୍କୁ ଛାଡ଼ିଦେବି। ଦେଖନ୍ତୁ, ଏଠି ଏବେ ମୋର 3 ସିଟି ହେଇଯାଇଛି। ଏହାକୁ ଗ୍ୟାସ୍କୁ ଏବେ ମୁଁ ଅଫ୍ କରିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପ୍ରେସର୍ ଏବେ ଗ୍ୟାସ୍ ଆମର ବାହାରି ଯାଇଛି। ଏହାକୁ ଏବେ ମୁଁ ଖୋଲିକି ଚେକ୍ କରିନେବି। ଦେଖନ୍ତୁ, ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଭାତ ବି ଏବେ ଆମର ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ ଭାତଟି କେତେ ଭଲ ଭାବରେ ଖୋଲା ଖୋଲା ହେଇଛି। ଏହାକୁ ଏବେ ମୁଁ ମିକ୍ସ କରି ନେଇଛି। ଏହାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଏଠି ମୁଁ କିଛି ଚେରି ପକାଇକି ମିଠା ପଲଉକୁ ଗାର୍ନିସିଂ କରିନେଇଛି। ଏବେ ରେଡ଼ି ହେଇଗଲା ଆମର ମିଠା ପଲଉ।
ଯଦି ଆପଣମାନଙ୍କୁ ମୋ ମିଠା ପଲଉର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।